ଶୁଣନ୍ତୁ।
ମୁଁ ହଉଛି ଏଘର ମୁରବୀ, ମୁଁ ଯାହା କହିବି ସେଇଆ ହବ। ଝୁମା ସହିତ ତମେ ବି ଆଜି କୁଆଁର ପୁନେଇ ଓଷା କରିବ।
ଆପଣ ବୁଝୁନାହାନ୍ତି କାହିଁକି ସାଗର ବାବୁ? ମୁଁ ସେ କୁଆଁର ପୁନେଇ ଓଷା କରିପାରିବିନି, ମୁଁ ପୁରା ଦାସୀଟିଏ।
ଦେବୀ ଯେ ପାହାରେ କହିଲା କନା ଦାସୀ? କିଏ କହୁଛି? କିଏ କହୁଛି ତମେ ଦାସୀ ବୋଲି? କେବେଠୁ ମୁଁ ତମକୁ ତମ ଘରକୁ ବିଦା କରିସାରନ୍ତିନି, ହେଲେ ଝୁମାଟାକୁ ଏମିତି ସ୍ନେହ ଆଦର କଲଣି ଯେ ତମେ ଚାଲିଗଲେ ବିଚାରଟା ମରିଯିବ। କେବଳ ସେଇଥିପାଇଁ ଏ ଘରେ ଅଛ। ଆଉ ଏ ଘରେ ଅଛ ମାନେ ତମେ ଜଣେ ମଣିଷ ଭଳି ରହିବ। ଆଉ ସେ ଦାସୀ ଫାଶୀ କଥା କିଏ ଉଠେଇବ, ଦେବୀ ପାହାରେ ତା ମୁଣ୍ଡଟାକୁ ପୁରା ଛତୁ କରିଦେବି। ଆରେ ସମସ୍ତେ ଏ ଘରେ ମୁରବୀ।
ହଉ ହେଲା, ଆପଣ ଆଉ ରାଗନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ଝୁମା ସହିତ ମୁଁ ବି ଆଜି କୁଆଁର ପୁନେଇ ଓଷା କରିବି।
ପ୍ରଶ୍ନ ଉଠୁନି, କାରଣ ତୋର ନିଜର ଇଚ୍ଛା ବୋଲି କିଛି ନାହିଁ। ତୁ କଣ କରିବୁ କଣ ନ କରିବୁ ସେଇଟା ମୋ ଇଚ୍ଛା ଉପରେ ନିର୍ଭର କରେ।
ବୋହୂ,
ନୀଳିମାକୁ ଏ ଘରକୁ ଦାସୀ କରି ଆଣିଛି ମୁଁ, ତା ବାବଦରେ ଯେକୌଣସି ନିଷ୍ପତ୍ତି ନିଆଯିବ ସେ ନିଷ୍ପତ୍ତି ନେବି ମୁଁ। ଏଥିରେ କାହାରି ମୁଣ୍ଡ ଖେଳେଇବା ଦରକାର ନାହିଁ। ଭିତରୁ ଯା।
ରହ ନୀଳିମା, ତାମାନେ ତମେ କହୁଛ ନୀଳିମା ଆଜି କୁଆଁର ପୁନେଇ ଓଷା କରିବନି?
ନା ନା ନା।
ହଁ, କାରଣ ଏଇଟା ମୋର ଇଚ୍ଛା ନୁହଁ, ଝୁମାର ଜିଦ୍ ସହିତ ଆକାଶ ମଧ୍ୟ ଝୁମା ପାଇଁ ଡ୍ରେସ୍ ଆଉ ନୀଳିମା ପାଇଁ ଶାଢୀ ନେଇ ଆସ।
ଆକାଶଙ୍କ ମୁଣ୍ଡଟା ବିଲକୁଲ ଖରାପ ହେଇଗଲା।
କଣ ହେଇଛି?
ପାଗଳ ହେଇଗଲେଣି ତମ ସାନ। ଆଜି ସେ ଘରକୁ ଆସନ୍ତୁ, ତାଙ୍କର ଦିନକୁ ମୋର ଦିନ।
ନାଇଁ ନାଇଁ ବାବୁଆଣୀ, ଆପଣ ଆଉ ରାଗନ୍ତୁନି।
କଣ ଭାବୁଛନ୍ତି?
ମୁଁ ଆପଣଙ୍କୁ କଥା ଦଉଛି, ସେ ଓଷା ଫୋଷା ମୁଁ କିଛି କରିବିନି।
କାହିଁକି କରିବନି? ମନା କରିବାକୁ ସିଏ କିଏ? ମୁଁ ହଉଛି ଆଗର ମୁରବୀ।
ତମେ ଭଙ୍ଗା କୁଡ଼ିଆର ମୁରବୀ ହେଇପାର, ହେଲେ ନୀଳିମାର ମାଲିକାଣୀ ହଉଛି ମୁଁ।
ବୋହୂ, କଣ ହେଇଗଲ କି ତମେ? ଦେବୀ ଯେ ପାହାରେ, ମୁଁ ଏଘର ମୁରବୀ, ମୋ କଥା ରହିବନି?
ଓ ମୁରବୀ, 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 ମୁରବୀ ବୋଲି ଭାଇ କଥା ବୁଝିପାରୁଛ, ଝିଅ କଥା ବୁଝିପାରୁଛ, ହେଲେ ସାନ ବୋଉଟାର କଥା ବୁଝିବା ପାଇଁ କେବେ ଚେଷ୍ଟା କରିଛ?
ବୋହୂ,
କାହିଁକି ତମ ସାନ ଭାଇ ତାକୁ ଅଶାନ୍ତି ନିଆଁରେ ଜାଳି ପୋଡ଼ି ମାରୁଛି ସେ କଥା କେବେ ବୁଝିବା ପାଇଁ ଚେଷ୍ଟା କରିଛ?
ବୋହୂ,
ଖାଲି ମୁରବୀ ବୋଲି ଜାହିର କରିଦେଲେ କେହି ମୁରବୀ ହେଇଯାଏନି। ଠିକ ଅଛି, ଆଜି ଆକାଶ ଆସିଯାଆନ୍ତୁ, ମୁଁ ଦେଖିବି ଏ ଘରେ ମୋ କଥା ରହିବ ନା ଘରର ମୁରବୀଙ୍କ କଥା ରହିବ।
ବୋହୂମା ଏମିତି ସବୁ କଣ କହିଗଲେ? ଏ ଆକାଶଟା ତାଙ୍କୁ ଅଶାନ୍ତିର ନିଆଁରେ। ନାଇଁ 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 ନାଇଁ, ଏ କଥା ଯଦି ସତ ହୋଇଥାଏ ତାହେଲେ କିଛି ଗୋଟେ ସମାଧାନ କରିବାକୁ ପଡ଼ିବ, ସମାଧାନ କରିବାକୁ ପଡ଼ିବ।
ହେ ଠାକୁରେ, ମୋ ଭଳି ଗୋଟେ ଅଲକ୍ଷଣୀ ପାଇଁ କେତେ ଆଡ଼େ କେତେ ନିଆଁ ଲାଗୁଛି। ଶେଷରେ ମୋ ଓଷା କରିବାକୁ ନେଇ ଏତେ କଥା। କାହିଁକି ମୁଁ ଓଷା କରିବି? ଏଇ କୁଆଁର ପୁନେଇ ଓଷା ଦିନ ଯୋଉ ବାପା ବୋଉଙ୍କ ଗୋଡ଼ ଖୁସିରେ ତଳେ ଲାଗୁନଥିଲା, ସେମାନେ ଆଜି ଯଦି ମୋ କଥା ଭାବୁଥିବେ, ଆଖିରୁ ଅସରା ଅସରା ଲୁହ ଗଡ଼ଉଥିବେ।
ନୀଳିମା, ଆରେ ମା ନୀଳିମା।
ବାପା, ବୋଉ, ବୋଉ।
ଏ ମା, କଣ ହେଇଛି ମା? ତୁ ଏମିତି କାନ୍ଦୁଛୁ କାହିଁକି? ତୁ ତ ନିଜେ ଜିଦି କରି ତୋ ବାପାଙ୍କ ସମ୍ମାନ ବଞ୍ଚେଇବା ପାଇଁ ଏମିତି ଗୋଟେ ନିଷ୍ପତ୍ତି ନେଲୁ, ଆଜି ପୁଣି କାହିଁ କାନ୍ଦୁଛୁ ମା?
ଏ ମା, ତୁ ଏମିତି କାନ୍ଦୁଛୁ କାହିଁକି ରେ ମା? ବନ୍ୟା କଣ ତୋତେ କିଛି ଗାଳିମନ୍ଦ କରୁଛି? ତୋତେ ବାଧିଲା ଭଳି କିଛି କଥା କହୁଛି?
ନାଇଁ ବାପା, ମତେ କେହି କିଛି କହିନାହାନ୍ତି।
ଆଚ୍ଛା,
ମୁଁ ଏଠି ବହୁତ ଭଲରେ ଅଛି। ଏ ଘର ମଣିଷମାନଙ୍କ ଭିତରେ ମୁଁ ବି ଜଣେ ହେଇଯାଇଛି।
ହେ ଠାକୁରେ, ତମ ଲୀଳା କେବଳ ତମକୁ ଜଣା ପ୍ରଭୁ। ହେଲେ ମୋ ଝିଅର ଯେମିତି ଏଠି କିଛି ଅସୁବିଧା ନ ହୁଏ।
ଏ ମା,
ବାପା,
ଏ ଘରେ ଆମକୁ କେହି ଖରାପ ଭାବିବେ?
ନାଇଁ ବାପା, କେହି କିଛି ଭାବିବେନି।
ହେଲେ ମା, ବନ୍ୟା କୁଆଡ଼େ ଯାଇଛି କି? ସେ ଘରେ ଅଛି ତ?
ହଁ,
ମା, ପ୍ରତିବର୍ଷ କୁଆଁର ପୁନେଇରେ ତମ ଦି ଜଣଙ୍କ ପାଇଁ ଦିଟା ନୂଆ ଲୁଗା ଆସେ। ନୂଆ ଲୁଗା ପିନ୍ଧି ତମେ ଦି ଜଣ ଚାନ୍ଦ ବନ୍ଦାଅ। ଏଇ ନେଲୁ ମା, ତୋ ଲୁଗାଟା ନେଲୁ ନେ।
ଦେଲ ଦେଲ, ମୋ ମାକୁ ନେଲୁ ମା, ନେ ନେ।
ଆଜି ଯେତେବେଳେ ବାପା ତୋ ପାଇଁ ଲୁଗା ଆଣିଲେ, ମୁଁ ବାପାଙ୍କୁ କହିଲି ତମେ ଦି ଜଣଙ୍କ ପାଇଁ ଦି ଖଣ୍ଡ ଲୁଗା ଆଣ, ଆମେ ଯାଇ ଟିକେ ଦି ଜଣଙ୍କୁ ଦେଖି ଆସିବା। ଏଥିରେ ବନ୍ୟାର ସମ୍ମାନ ପ୍ରତି କିଛି ଆଞ୍ଚ ଆସିବନି ତ ମା?
ସେ କଥା କେବଳ ସେଇ ଜାଣେ ବୋଉ। କେତେବେଳେ ସେ କ'ଣ ଭାବେ ତା ବ୍ୟତୀତ କେହି କହିପାରିବେନି। ତଥାପି ଯେତେବେଳେ ଆସିଛ, ତାକୁ ଟିକେ ଦେଖା ନ କରି ଚାଲିଗଲେ କଥାଟା ଖରାପ ହବନି?
ହଁ ମା, ତୁ ଶୀଘ୍ର ଗଲୁ, ସେ ପାଗଳଟାକୁ ଟିକେ ଏଠିକି ଡାକିଦେବୁ, ଆମେ ତାକୁ ଦେଖା କରି ଶୀଘ୍ର ଘରକୁ ଚାଲିଯିବୁ।
ଏ ମା।
ଏ ଘରେ କାହିଁ କାହାକି ଦେଖିବାକୁ ପାଉନି, କୁଆଡ଼େ ଯାଇଛନ୍ତି କି ସବୁ?
ଆକାଶ ବାବୁ ସକାଳୁ ଅଫିସ ଚାଲିଗଲେଣି, ଆଉ ତାଙ୍କ ଭାଇ ସାଗର ବାବୁ ଏଇ ଟିକେ ଆଗରୁ ବାହାରକୁ ଗଲେ, ଆଉ ତାଙ୍କ ଝିଅ ଝୁମା। ବାସ୍, ପରିବାର ବୋଲି କହିଲେ ତାଙ୍କ ଘରେ ଏଇ 3 ଜଣ।
ହଉ ମା, ତୁ ଆଗେ ଗଲୁ, ସେ ପାଗେଲଟାକୁ ଏଠିକି ଡାକିଦେବୁ, ଡେରି ହେଉଛି, ଆମେ ଚାଲିବୁ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଡାକିଦେବି।
ଯା ଗଲୁ ମା, ଯା। ହେ ଜଗନ୍ନାଥ, ସବୁ ତମରି ଇଚ୍ଛା ଠାକୁରେ, ସବୁ ତମରି ଇଚ୍ଛା। ବୁଝିଲ ସୁମତି, ଝିଅକୁ ଦେଖିଲେ ତା ଭଲ ମନ୍ଦ ବିଷୟରେ ସବୁ କିଛି ଜାଣିଲେ ମନଟା ଟିକେ ହାଲକା ଲାଗିଲା।
ତା ବୋଲି ସବୁଦିନ ପାଇଁ ସେ କ'ଣ ଏଇଠି ରହିଯିବ? ତା ଭବିଷ୍ୟତଟା କ'ଣ ଏଇଠି ବନ୍ଧା ପଡ଼ିଯିବ? ବାହାସାହା ହେଇ ସେ ଆଉ ସଂସାର କରିବନି? ଦେଖ, ତମେ ଝିଅ ଜନ୍ମ କରିଛ, କନ୍ୟାଦାନ କରି ନ ପାରିଲେ ତମେ ନର୍କରେ ପଡ଼ିବ।
ମୁଁ କ'ଣ ସେଇ କଥା କହିଲି? ତମେ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନି। ଝିଅ ଆମର ବୁଦ୍ଧିମତୀ, ଗୁଣବତୀ, ତା ପାଇଁ କ'ଣ ପାତ୍ରର ଅଭାବ ରହିବେ?
ମୁଁ କିଛି ଶୁଣିବିନି। ଆଜି ଆମେ ବନ୍ୟାକୁ କହିବା, ତା କଥା ତ ରହିଲା, ତା ବାପାର ବଡ଼ ଲୋକି ପଣିଆର ଗୌରବ ଦେଖେଇବା ପାଇଁ ଆମ ଝିଅଟାକୁ ସାଥିରେ ଦାସୀ କରି ନେଇ ଆସିଲା, କଥା ସରିଲା। ଏବେ ସେ ଆମ ଝିଅକୁ ଆମକୁ ଫେରେଇ ଦେବ। ଏଇ ମୁଁ ମନ କହୁଛି ବନ୍ୟା ଆମ କଥା ନିଶ୍ଚୟ ରଖିବ।
କୁଆଡ଼େ ଆସିଛ ତମେମାନେ?
ତୋ ଦେହ ପା ସବୁ ଭଲ ଅଛି ନା?
ଏ ମା, ଜ୍ୱାଇଁ ପୁଅ ଆମର ଭଲରେ ଅଛନ୍ତି ନା?
ମା, ବୁଝିଲୁ, ପ୍ରତିବର୍ଷ କୁଆଁର ପୁନେଇକି ତମ ଦି ଜଣଙ୍କ ପାଇଁ ନୂଆ ଲୁଗା ଆସେ। ଆଜି ବି ମୁଁ ଅଙ୍କଲଙ୍କୁ କହିଲି ତାଙ୍କ ଦି ଜଣଙ୍କ ପାଇଁ ଦି ଖଣ୍ଡ ଲୁଗା ଆଣ, ଆମେ ଯାଇ ପିଲାମାନଙ୍କୁ ଟିକେ ଦେଖି ଆସିବା। ଦେଖିଲୁ ଦେଖିଲୁ ମା, ତୋର ପସନ୍ଦ ହଉଛି?
ଏ ମା, ଦେଖିଲୁ ଏଇ ଲୁଗାଟା ତୋର ପସନ୍ଦ ହଉଛି ନା? ଦେଖିଲୁ ଦେଖିଲୁ।
ଥାଉ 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 ଥାଉ, ସେ ଲୁଗାପଟା ଦେଖିବା ଦରକାର ନାହିଁ। ତମ ଲୁଗାପଟା ତମେ ନେଇଯାଅ। ସେପଟେ ମୋ ଡାଡିଙ୍କ ବିରୁଦ୍ଧରେ ରୀତିମତ ଲାଗି ପଡ଼ିଛ, ଆଉ ଏପଟେ ଆସି ମୋ ପାଖରେ ଭଲେଇ ହଉଛ।
ତୁ କ'ଣ କହିଲୁ ବନ୍ୟା? ଆମେ ତୋ ଡାଡିଙ୍କ ବିରୁଦ୍ଧରେ ଲାଗି ଯାଇଛୁ, ଏକଥା ତୁ କହୁଛୁ?
ହଁ ହଁ, ମୁଁ କହୁଛି। ସେ ସାମ୍ବାଦିକ ବିବେକ ଦାସକୁ ଉତ୍ସାହିତ କରି ମୋ ଡାଡିଙ୍କ ବିରୁଦ୍ଧରେ ଏଣୁ ତେଣୁ ଲେଖି ମୋ ଡାଡିକି ବଦନାମ କରିଦେଲ। ଆଉ ସିଏ ମରିଗଲା ପରେ ସେ ପୋଲିସ ଅଫିସର ଦ୍ୱାରା ମୋ ଡାଡିଙ୍କ ବିରୁଦ୍ଧରେ ଗୋଟେ ରୀତିମତ ଷଡ଼ଯନ୍ତ୍ର ଚଲେଇଲେ।
ନା ନା ବନ୍ୟା, ଏସବୁ ମିଛ କଥା।
ସବୁ ସତ କଥା, ମୁଁ ନିଜେ ଯାଇ ସବୁ କଥା ଶୁଣି ଆସିଛି। କାହିଁକି ସେ ବିଧବାଟାକୁ ଘରେ ରହିବା ପାଇଁ ଜାଗା ଦେଇଛ? କାହିଁକି ସେ ପୋଲିସ ଅଫିସର ସବୁବେଳେ ସେ ଘରକୁ ଯିବା ଆସିବା କରୁଛି? ମୋ ଡାଡିଙ୍କ ବଡ଼ ହବାଟା ଯଦି ସହିପାରୁନ ତାହେଲେ ହାତ ପତେଇ ମାଗୁନ, ଏମିତି ପଛପଟେ ଛୁରୀ ମାରିବାର ମାନେ କଣ?
ବାସ୍ ବାସ୍ ବନ୍ୟା, ବାସ୍, ଯଥେଷ୍ଟ କହିସାରିଲୁଣୁ ତୁ। ଆଉ ନୁହଁ, ଯୋଉ ସୁକର୍ଣ୍ଣ ସାମନ୍ତରାୟ ଧର୍ମ ଛଡ଼ା ଅଧର୍ମ କ'ଣ ଜାଣେନି, ସେଇ ସୁକର୍ଣ୍ଣ ସାମନ୍ତରାୟ ଅନ୍ୟ କାହା ପଛରୁ ଛୁରୀ ମାରୁଛି ବୋଲି ତୁ କହିସାରିଲୁଣି। ସତରେ ଯଦି ସେମିତି ପାପ ମୋ ମନକୁ ଛୁଇଁଥାଏ, ତାହେଲେ ଜଗନ୍ନାଥ ମତେ ଧ୍ୱଂସ କରିଦେବେ, ଅପମୃତ୍ୟୁ ହେଇଯିବ ଏଇ ସୁକର୍ଣ୍ଣ ସାମନ୍ତରାୟର।
କଣ ଆଉ କରିଥାନ୍ତେ ଜଗନ୍ନାଥ? ସେଇ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥକୁ ଡାକି ଡାକି ଜଗନ୍ନାଥ ଏଇ ଅବସ୍ଥା କରିସାରିଲେଣି, ଜରି ପଲିଥିନ ଧରି ବୁଲିଲଣି। ସେତିକିରେ ବୁଝିପାରୁନ, ମତେ ଦେଖଉଛ ଜଗନ୍ନାଥ।
ଶୁଣ ବନ୍ୟା,
କଣ?
କାହାକୁ ତୁ କଣ କହୁଛୁ ସେ କଥା ନିଜେ ଜାଣିପାରୁନୁ। ଦୀର୍ଘ 7 ବର୍ଷ କଥା ତୋର କିଛି ମନେ ପଡୁନି। ଟଙ୍କା ପଇସା ଧନ ସମ୍ପତ୍ତି ଦେଖି ତୁ ଅନ୍ଧୁଣୀ ହେଇଯାଇଛୁ।
ଏଇ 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 ଏଇ, ତମେ କଣ ମତେ ଅଭିଶାପ ଦଉଛ?
ନାଇଁ ରେ ମା, ନାଇଁ ରେ ମା, ତୁ ଏମିତି
ଏଇଥିପାଇଁ ମୋ ଘରକୁ ଆସିଥିଲ? ଝିଅଟାକୁ ଶିଶକାଇ ମୋ ସଂସାରରେ ନିଆଁ ଲଗେଇବା ପାଇଁ ଆସିଛ?
ଦେଖ ମା, ତୁ ଏମିତି, ଏ ମା, ତୁ
ବାହାର କହୁଛି ଭଲ।
ନାଇଁ ବାବୁ,
କଣ ହେଇଛି? ଏମାନେ?
ଏମାନେ ମୋ ବାପା ବୋଉ ଆକାଶ ବାବୁ ମତେ ଟିକେ ଦେଖା କରିବାକୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଆମକୁ ନମସ୍କାର କରନ୍ତୁନି ବାବୁ। ଆପଣ ଆମକୁ ନମସ୍କାର କଲେ ଆପଣଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ବରଂ ଆମ ଭଳି ଦିଟା ନିହାତି ନୀଚ ମଣିଷ ଆପଣଙ୍କ ଘରେ ପାଦ ଦେଇ ଯୋଉ ଭୁଲ କରିଛୁ, ସେଥିପାଇଁ ଆପଣ ଆମକୁ କ୍ଷମା କରିଦେବେ, କ୍ଷମା କରିଦେବେ।
ଆମେ ଆସୁଛୁ ବାବୁ, ଗଲାବେଳେ ଏ ବୁଢ଼ା ବୁଢ଼ୀ ଦିଟା ଆପଣଙ୍କୁ ହାତ ଯୋଡ଼ି ଗୁହାରି କରୁଛୁ, ଆମ ଝିଅକୁ ଆଉ ଏଠି ବେଶୀ ଦିନ ରଖିବେନି, ଯେତେ ଶୀଘ୍ର ଆମ ଘରକୁ ପଠେଇଦେବେ। ଭଗବାନ ଆପଣଙ୍କର ମଙ୍ଗଳ କରିବେ ବାବୁ।
ଓ ମାଇ ଗଡ୍, କଣ ଏସବୁ ଘଟି ଯାଉଛି?
ଚାଲ ବୋଉ, ଚାଲନ୍ତୁ ବାପା, ଯେତେ ଶୀଘ୍ର ଏଠୁ ପଳେଇ ଚାଲନ୍ତୁ।
ବନ୍ୟା, କଣ ହଉଛି ଏସବୁ? ତମେ କଣ ଏ ଘରେ କାହାକୁ ଶାନ୍ତିରେ ରଖେଇ ଦବନି?
ଏ ଏ ଏ ଏଇ, ତମେ ଏ ଘରେ କାହାକୁ ଶାନ୍ତିରେ ରଖେଇବାକୁ ଦଉଛ? ହସିକି ପଦେ ମୋ ସହିତ କୋଉଦିନ ପଦେ କଥା ହେଇଛ? ଏ ହସିକି ପଦେ କଥା ନ ହେଇ ଡ୍ୟୁଟିରୁ ଫେରିଲେ ହାଲିଆ ହେଇ ପଡୁଛ ବୋଲି କହି ମୁହଁ ବୁଲେଇ ଶୋଇ ପଡିବ। ଏଇଟା କଣ?
ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଏଇଟା କଣ ଜୀବନ?
ଆରେ ସେଇଭଳି ଜୀବନକୁ ତ ତମେ ଆଦରି ନେଇଛ। ତମ ଇଚ୍ଛା ଜିଦ୍ ପାଇଁ ତମ ଡାଡିଙ୍କୁ ଅସ୍ତ୍ର କରି ଅନ୍ୟ କାହାର ପ୍ରେମକୁ ଛଡ଼େଇ ନେଲା ବେଳେ ତମେ କଣ ଭାବିନଥିଲ ଜୀବନଟା ଏଇଆ ହବ ବୋଲି? ତମ ଅହଙ୍କାରକୁ ସାକାର କରିବା ପାଇଁ ନୀଳିମାକୁ ଆଣି ମୋ ଆଗରେ ଦାସୀ ସଜେଇ ରଖିଲା ବେଳେ ତମେ କଣ ଭାବିନଥିଲ ତମ ଜୀବନଟା ଏଇଆ ହବ ବୋଲି?
ଓହୋ, ସେଇଥିପାଇଁ ତାହେଲେ ମୋ ଉପରେ ପ୍ରତିଶୋଧ ନବା ପାଇଁ ତମେ ତମ ପୁରୁଣା ପ୍ରେମକୁ ନୂଆ ଜୀବନ ଦବାକୁ ଆରମ୍ଭ କରି କହୁଛି, ଆଜି କୁମାର ପୁନେଇ ଓଷା କରିବା ପାଇଁ ତମେ ତମ ପସନ୍ଦର ନୀଳିମା ପାଇଁ ଶାଢୀ ଆଣିନ?
ବନ୍ୟା, ଝୁମା ପାଇଁ ଯେତେବେଳେ ଡ୍ରେସଟା ଆଣିଲି, ତା ପାଇଁ ଖଣ୍ଡେ ଶାଢ଼ୀ ନେଇ ଆସିଲି, କଣ ଅସୁବିଧା ହେଇଗଲା ଏସବୁ?
ଏ, ଏମିତି ସଫେଇ ଦେବାକୁ ତମକୁ ଟିକେ ଲାଜ ଲାଗୁନି? ଆରେ ତା ପାଇଁ ଶାଢୀ କିଣିବାର ଥିଲା, ଅନ୍ତତଃ ମୋତେ କହିପାରିଥାନ୍ତ। ମତେ ଲୁଚେଇ ଲୁଚେଇ ତାକୁ ଯେମିତି ଶାଢୀ କିଣି ଆଣି ଦଉଛ, ସେମିତି ମୋତେ ଲୁଚେଇ ଆଉ କିଛି କରୁନ ତ? I mean ତମ ପୁରୁଣା ପ୍ରେମକୁ ମନେ ପକେଇବାକୁ ଯାଇ।
Stop it Banya, stop it! ସହିବାର ଗୋଟେ ସୀମା ଥାଏ, ଆଉ ସେ ସୀମାକୁ ତମେ ଯଦି ଡେଇଁ ଯିବାକୁ ଚାହୁଁଥାଅ ତାହେଲେ ପରିଣତି ଭୟଙ୍କର ହବ। ଦରକାର ପଡ଼ିଲେ ମୁଁ ତମକୁ।
ତମେ ନୁହଁ, ମୁଁ ତମକୁ ଡିଭୋର୍ସ କରିବି। ତମ ମା ସମାଜ ସାମାଜିକ ପ୍ରତିଷ୍ଠାକୁ ମୁଁ ରାସ୍ତାଘାଟ ନିଲାମ କରିଦେବି।
ବନ୍ୟା,
ଏବେ ଏଇ ମୁହୂର୍ତ୍ତରେ ମୁଁ ଅଦାଲତକୁ ବାହାର ଯିବି।
ବନ୍ୟା,
ବାସ୍, ଏଜ ମଷ୍ଟ।
ବନ୍ୟା, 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 ମୋ କଥା ଶୁଣ। ବନ୍ୟା, ମୋ କଥା ଶୁଣ। ଓ ମାଇ ଗଡ୍, କଣ ହବ ଏଇନେ ପରିସ୍ଥିତି? ବନ୍ୟା ଯୋଉଭଳି ଜିଦଖୋର, ସେ ଯଦି କିଛି ସତରେ କିଛି କରିବ, ସେ କିଛି ଭୁଲ ନିଷ୍ପତ୍ତି ନେଇଯାଏ, ତାହେଲେ ମୋ ମାନ ସମ୍ମାନ, ସାମାଜିକ ପ୍ରତିଷ୍ଠା ଆଉ ସବୁ ପରେ ମୋ ନିରୀହ ଭାଇର ଅବସ୍ଥା କଣ ହବ? ଓ ମାଇ ଗଡ୍, ମୋ ମୁଣ୍ଡ କିଛି କାମ କରୁନି। ତଳୁ ମାଟି ଯେମିତି ଖସି ଯାଉଛି। ମୁଁ କଣ କରିବି? ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ତୋ ମୁହଁ ଚାହିଁଲେ ହୁଏ ମୋ ସକାଳ, ତୁ ମୋ କୋଳ ଖରା।
ଭଲ ଚାଲିଛି ଆଉ। ଏ କଳଙ୍କିନି, କଣ କରୁଥିଲୁ ପୁରା?
ବନ୍ୟା,
ଚୁପଚାପ ସେଇଠି ଛିଡା ହୁଅ। ଏ କଳଙ୍କିନି, ଏଇଥିପାଇଁ ତାହେଲେ ସହଜରେ ଦାସୀ ହେଇ ଆସିବା ପାଇଁ ରାଜି ହେଇଯାଇଥିଲୁ? ମତେ ଲୁଚେଇ ଲୁଚେଇ ମୋ ସ୍ୱାମୀକୁ ଦେହଦାନ କରିବୁ ବୋଲି ଭାବିଥିଲୁ? ନାଇଁ କଣ ମୁଣ୍ଡକୁ ମୁଣ୍ଡ ଦେଖିକି କଣ କରୁଥିଲୁ? ନାଇଁ କଣ
ବନ୍ୟା,
ନାଇଁ କରୁଛୁ କଣ? ନାଇଁ କରୁଛୁ କଣ?
ବନ୍ୟା, କଣ ହଉଛି ଏସବୁ? ତମ ମନ ଇଚ୍ଛା ଯାହା ନାହିଁ ତାହା କରିବ, ତମକୁ କେହି ପ୍ରତିବାଦ କରିବେନି।
ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି, ମୋ ପାଇଁ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନ ହଉ, ବରଂ ମତେ ଏ ଘରୁ ଚାଲିଯିବା ପାଇଁ ଅନୁମତି ଦିଅନ୍ତୁ ବାବୁ, ଅନୁମତି ଦିଅନ୍ତୁ। ହେ ମୋର ସାଆନ୍ତାଣୀ, ମତେ ଏ ଦାସତ୍ୱ ବନ୍ଧନରୁ ମୁକ୍ତି ଦିଅ।
ହଁ ହଁ, ସେଇଆ ହବ। ନିଜ ଗୋଡକୁ ନିଜେ କୁରାଢି ମାରିବାର ବୋକାମି ଅନ୍ତତଃ ମୁଁ କରିବିନି। ତୋତେ ଏଠୁ ମୁଁ ମୁକ୍ତି ଦେଇଦେବି। ଏବେ ଏଇ ମୁହୂର୍ତ୍ତରେ ତୁ ତମ ଘରକୁ ଯିବୁ। ଆରେ ଯାଉନୁ, ତତେ କଣ କହିଲି? ସିଏ ରହିବ, ମୁଁ ବାହାରି ଯିବି। ଆଉ ତୁ ହୁଣ୍ଡି କଣ? ଆଉ ଭଲ ତ କଥା କହୁଛୁ ଆଉ। ତୋ ଦାଦା କତିକି ଯା, ଭଲରେ କହୁ। ସେ କଣ ତୋ ମା?
ବନ୍ୟା,
ଏ କଳଙ୍କିନି, କହିଲି ପରା ଯା ଏ ଘରୁ।
ବୋହୂ, କଣ ହଉଛି ଏସବୁ? କଣ କରୁଛି ସିଏ? କାହିଁକି ତା ଘରୁ ବାହାର କରିଦଉଛ?
ଏ କଥା ମତେ ନ ପଚାରି ତମ ସାନ ଭାଇକୁ ପଚାରୁନ।
ଆରେ ଆକାଶ, ଆରେ ଯଦି କିଛି ଭୁଲ ହେଇଯାଇଛି, ସେ ଭୁଲର କଣ ସମାଧାନ ନାହିଁ?
ମତେ କିଛି ପଚାର ନା ଭାଇ, ମୁଁ କିଛି କହିପାରିବିନି। ତମ ପ୍ରଶ୍ନର ମୁଁ କିଛି ଉତ୍ତର ଦେଇପାରିବିନି ଭାଇ। ମୁଁ ନିରୁତ୍ତର ଭାଇ, ମୁଁ ନିରୁତ୍ତର।
ବୋହୂ, ଦେଢ଼ଶୁର ହେଲେ ବି ମୁଁ ତମ ପାଖରେ ହାତ ଯୋଡୁଛି ବୋହୂ, ବିଚାରିକି ଏ ଘରୁ ବାହାର କରିଦିଅନି। ସେ ଏ ଘରେ କେହି ନହେଲେ ବି ଏ ଅସହାୟ ଝୁମାଟାର ମା ହେଇଯାଇଛି। ସେ ଘରୁ ଚାଲିଗଲେ ମୋ ଝିଅଟା ମରିଯିବ ବୋହୂ।
ମରୁନି।
ଆଉ ଯଦି ତାର ଏ ଘରେ ରହିବା ଦ୍ୱାରା ତମମାନଙ୍କର କିଛି ଅସୁବିଧା ହଉଛି, ତାହେଲେ ତମେ ଗୋଟେ କାମ କର, ଆକାଶକୁ ମୁଁ ବୁଝେଇ ଦଉଛି। ତମେ ଆକାଶକୁ ସାଙ୍ଗରେ ନେଇ ସବୁଦିନ ପାଇଁ ସେଇ ସରକାରୀ ବଙ୍ଗଳାକୁ ଚାଲିଯାଅ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ। ତମକୁ ଏ କଥା କହିବାକୁ ତମକୁ ଟିକେ କଷ୍ଟ ଲାଗୁନି? ସଜ ସକାଳେ ତମ ମୁହଁ ନ ଚାହିଁଲେ, ତମଠାରୁ ଆକାଶ ଆକାଶ ଡାକ ନ ଶୁଣିଲେ ମୁଁ ବଞ୍ଚି ପାରିବି ତ?
ଆଉ ତୁ କଣ ଭାବୁଛୁ ତୋତେ ମୋ ପାଖରୁ ଦୂରେଇ ଦେଇ ମତେ କଷ୍ଟ ହଉନି? ମୁଁ କଣ ଏକା ଏକା ଭଲରେ ବଞ୍ଚି ପାରିବି?
ଭାଇ।
ବୋହୂ, ତମକୁ ଏ ଘରକୁ ବୋହୂ କରି ଆଣିଲେ ମୋ ଘରଟା ହସ ଖୁସିରେ ପୁରି ଉଠିବ ବୋଲି ଭାବିଥିଲି। ତମମାନଙ୍କୁ ନେଇ ମୁଁ କେତେ ସପନ ଦେଖିଛି। ଯଦି କାହାର କିଛି ଭୁଲ ହେଇଯାଇଛି, ସେ ଭୁଲ କାହାରି ନୁହେଁ ବୋଉ, ସବୁ ଭୁଲ ହଉଛି ମୋର। ମୋ ଭୁଲ ପାଇଁ ମୁଁ ତମ ପାଖରେ କ୍ଷମା ମାଗୁଛି ବୋହୂ। ହେଲେ ଏ ଘଟଣାର କିଛି ଗୋଟେ ସମାଧାନ କର।
କିଛି ସମାଧାନ ହେଇପାରିବନି। ଏ ଘରେ ସିଏ ରହିବ, ନହେଲେ ମୁଁ ରହିବି। ଯଦି ଆମ ଦି ଜଣଙ୍କ ରହିବା କଥା ହୁଏ, ତାହେଲେ ଘର ମଝିରେ ଗାର ଟଣା ହବ, ମଝି କାନ୍ଥ ଉଠିବ।
ଠିକ ଅଛି ବୋହୂ, ତମରି କଥା ରହିବ।
ବାସ୍,
ଆଜିଠାରୁ ତମେ ସ୍ୱାମୀ ସ୍ତ୍ରୀ ଅଲଗା ରହିବ।
ନାଇଁ ଭାଇ,
ଏ ସୁଖରେ ରହିବ ଆଉ ଶାନ୍ତିରେ ରହିବ।
ନାଇଁ ଭାଇ,
ଆଜିଠାରୁ ସାଗରର ମୁହଁ ଆକାଶ ଚାହିଁବନି, କି ଆକାଶ ମୁହଁ ସାଗର ଚାହିଁବନି। ଆଜି ଏବେ ଏଇ ମୁହୂର୍ତ୍ତରେ ଏ ଘର ମଝିରେ ମୁଁ ଗାର ଟାଣିଦେବି।
ନାଇଁ ଭାଇ, ନାଇଁ ଭାଇ, ତମେ ସେମିତି କୁହନି ଭାଇ।
ଏ ଗାର କିଛି ଶୁଣିବିନି, ଛାଡ଼ ମତେ।
ଭାଇ, ଭାଇ।
ତା ନହେଲେ ତୋ ଭାଇର ମଲା ମୁହଁ ଦେଖିବୁ। ଏଇ ତତେ ମୋ ରାଣ।
ଜୀବନ ଏମିତି ଅଚଞ୍ଚଳ କେବେ ଖରା କେବେ ଛାଇ, ଏଇ ଅଛି ଏଇ ନାହିଁ। ରକତ ବି ହୁଏ ଦୁଇ ଭାଗ, ସ୍ନେହ ଡୋରି କାଟି ଦେଇ ଭରସା ଜାଳି ଦେଇ, ଅଦିନିଆ ଝଡ଼ି ବରଷାରେ ଆଜି, ଅଦିନିଆ ଝଡ଼ି ବରଷାରେ ଆଜି ଭାଙ୍ଗିଗଲା ସୁଖ ନୀର। ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ